ଖଗଲେ ଚେଲା କୁମାର ସତ ପଟ୍ଟନାୟକ ଫାଇନାଲ କରିବେ। ମୁଁ ଏତିକି ଜାଣିଛି।
ଆଗରୁ ତ
ତିନୋଟି ଦରଖାସ୍ତ ଆସିଛି ଜଣେ ମହିଳାଙ୍କର, ଗୋଟେ ହେଉଛି ବୀରେନ୍ଦ୍ର ପାଣ୍ଡେଙ୍କ ପୁଅ, ଆଉ ଗୋଟେ କିଏ ସାହୁ ବୋଲି, ଏମିତି ତିନୋଟି ଦରଖାସ୍ତ ଆସିଛି। ଆଜିକାଲି ଭିତରେ ଫାଇନାଲ ହେଇଯିବ।
ଆଗରୁ କଂଗ୍ରେସର ଥିଲା।
ବିଜେଡି ସେଠି ଲଢିବ ଆଉ 50,000 ଉପରେ ଭୋଟରେ ଜିତିବ।
50,000 କେତେରେ କେତେ ମୁଁ ଜାଣିନି। କାଲି ଗୋଟେ ହିନ୍ଦୋଳ ଯାଇଥିଲି, ବାଇ ଇଲେକ୍ସନ, ଗୋଟେ ଇଲେକ୍ସନ ହେଉଛି ଏନ୍ଏସିର। ଭୋଟ ଗୋଟାକ 5,000। କି ଭୋଟ କିଏ ପାଇବ? କି ବିଜେଡ଼ି ପାଇବ, ବିଜେପି ପାଇବ, କଂଗ୍ରେସ ପାଇବ। ଇଚ୍ ଭୋଟ ମୁଁ କାଲି ସେଠି ଯାହା ବୁଝିଲି, ଭୋଟର ଭାଇ ଭଉଣୀମାନେ କହୁଥାନ୍ତି, ହରିଜନ ଆଦିବାସୀ ସବୁ କହୁଥାନ୍ତି, କହିଲା ଆଜ୍ଞା ଆମ ଘରେ 3 15,000 ପାଇଛୁ ଆମେ। ଜଣେ କହିଲା 4 20,000 ପାଇଛୁ ଆମେ। ଜଣେ କହିଲା 2 10,000 ପାଇଛୁ। ଆଉ ସେଠି ଆଉ କ'ଣ, ଏଠି ଯଦି ଏତେ ଗଲାଣି 5 ଭୋଟର ଗୋଟାକ ଏନ୍ଏସି, ଆଉ ସେଠି ତ ସିଏ ଥିଲା ବିରାଟ ଧନୀ।
ହେଲେ ଝାରସୁଗୁଡ଼ା କେତେ 15 କୋଟି ନା 20 କୋଟି ଉଡ଼ିବ?
30-40 କୋଟି ସେ ଖର୍ଚ୍ଚ କରିବେ ବୋଲି କହୁଛି। ଆଉ ଦରକାର ନାହିଁ। ଆଉ ତାଙ୍କର ଯେଉଁ ବଣ୍ଡେଲ ଲେବର ଯାଉଛନ୍ତି ବାହାରୁ କାମ କରିବା ପାଇଁ, ସେ ଏରିଆରେ ଆଉ କିଏ ଯିବା ଦରକାର ନାହିଁ।
ହେଲେ ସୁରଟରୁ ଲୋକ ଫେରି ଆସିବେ?
ଆଉ ଫେରି ଆସିବେ। ଏତେ ନୋଟ ପାଇଲେ ଆଉ କ'ଣ କରିବେ?